ବୋହୂ ସେଇଟା ତ ମୁଁ କହିପାରିବିନି କାହାର କ'ଣ ହବ। ଫ୍ୟୁଚର୍ ତ ମୁଁ ଦେଖିନି, ଯେତିକି ମୁଁ ତାକୁ ଦେଇଛି ଶିକ୍ଷା ତା ଅନୁସାରେ ସେ ଯାହା କରିବ। ଆସିବ, ଝିଅ ରଖିଛି ମାନେ ତ କେତେ ଅଫର୍ ଆସିବ ହିଁ।
ଅପରେସନ୍ 12/17ର ସୁଟିଂ ସେଟ୍ରେ ଆମେ ଥିଲୁ। ଯେମିତିକି ଆପଣ ଦେଖିଥିବେ, ଅମର ଭାଇ କ'ଣ କହିଲେ, ମାନେ ବହୁତ ଜଲ୍ଦି ସିଏ କିଆରା ସାନଭିଙ୍କୁ ବୋହୂ କରିବେ ବୋଲି କ'ଣ କହିଛନ୍ତି, ଅଫର୍ ଫଫର୍ ଦେଇଛନ୍ତି। ଆଉ ଛୋଟ କୁନି ଝିଅଟି ଆମର ଏ ବର୍ଷା ଖରା କାହାକୁ ଖାତିର କରୁନି, ସେଇଥିରେ ସେ ଆମର ଆକ୍ଟିଂ କରିଚାଲିଛି। ମ୍ୟାଡ଼ାମ୍ ମାନେ ତାଙ୍କ ମା ବି ଅଛନ୍ତି ଆଉ କିଆରା ସାନଭି ବି ଅଛନ୍ତି। କ'ଣ କହିବେ? ଅମର ଭାଇଙ୍କ କଥାରୁ ଆମେ ଆଗ ଷ୍ଟାର୍ଟ କରିବା। ଅମର ଭାଇ ଅଫର୍ଟା ଦେଇଛନ୍ତି, କହିଲେ କି ମା ବହୁତ ସୁନ୍ଦର ଆଉ ଝିଅକୁ ମୋ ବୋହୂ କରିବି ବୋଲି, ଏମିତି ଅଫର୍ ଆସିଛି।
ଆଚ୍ଛା, ମାଆକୁ ଦେଖିକି ଦେଲେ କହିଛନ୍ତି ଝିଅକୁ ବୋହୂ କରିବେ, ସେଇଟା ତ ଅଫର୍ ଆସିବ। ଝିଅ ରଖିଛି ମାନେ ତ କେତେ ଅଫର୍ ଆସିବ ହିଁ।
ଅମର ଭାଇଙ୍କ ପୁଅ କେମିତି?
ସେ ତ ବହୁତ ଭଲ, ଦୁଷ୍ଟ ଟିକେ ଅଛି, ଛୋଟ ଅଛି, ବୁଦ୍ଧି ହେଲେ ଠିକ୍ ହେଇଯିବ।
ବୋହୂ ମାନେ ଅମର ଭାଇଙ୍କର ହବା ପାଇଁ ଆମର କିଆରା ରେଡି?
ବୋହୂ ସେଇଟା ତ ମୁଁ କହିପାରିବିନି କାହାର କ'ଣ ହବ। ଫ୍ୟୁଚର୍ ତ ମୁଁ ଦେଖିନି, ଯେତିକି ମୁଁ ତାକୁ ଦେଇଛି ଶିକ୍ଷା ତା ଅନୁସାରେ ସେ ଯାହା କରିବ।
କିଆରା, ଆକ୍ଟିଂ କରୁଛ, ଭୂମିକା ଦିଦି କେମିତି ଲାଗନ୍ତି?
ଭଲ।
ମାନେ କେତେ ଭଲ ମତେ ଟିକେ କହିଲ।
ବହୁତ।
ଗାଳି କେବେ କରନ୍ତାନି? ଆଚ୍ଛା, ସୁଟିଂ ବର୍ଷା ହଉଛି, କଷ୍ଟ ହଉନି? ମାନେ ଇଏ ଲାଗୁନି ବର୍ଷା ହଉଛି, ଆକ୍ଟିଂ ଫାକ୍ଟିଂ କରିବି ନା ଇଚ୍ଛା ନାହିଁ, ଘରକୁ ଚାଲ ଯିବା? ମାମାଙ୍କୁ କେତେ ଥର କହିସାରିଲି?
ଗୋଟେ ଥର।
ସୁଟିଂ କରିବାକୁ ଇଚ୍ଛା ଅଛି?
ହଁ।
ବଡ଼ ହେଲେ କ'ଣ ହବ?
ହିରୋଇନ୍।
କୋଉ ହିରୋଇନକୁ ତମେ ବହୁତ ଭଲ ପାଅ?
ଭୂମିକା ଦିଦି।
ଆଚ୍ଛା, ଭୂମିକା ଦିଦିଙ୍କ ସହିତ ଆକ୍ଟିଂ କରୁଛ, ସେଥିପାଇଁ ଭୂମିକା ଦିଦି ନା?
ହଁ।
ଆଚ୍ଛା, ଆମ ଶ୍ରେୟାନ ଭାଇ କେମିତି ଲାଗେ?
ଭଲ।
କେତେ ବଢ଼ିଆ?
ବହୁତ।
ଏଇ ଯୋଉ ଆକ୍ଟିଂ ସବୁ କରୁଛ, ତମର ଚରିତ୍ର ମାନେ ତମ ରୋଲ୍ କ'ଣ ରହିଛି?
ଓଇ ବାପା, ଭୂମିକା ଦିଦି ଝିଅ।
ମ୍ୟାଡ଼ାମ୍, ଏତେ କମ୍ ବୟସରୁ ଆକ୍ଟିଂ କେମିତି କ'ଣ ଥିଲା ତାକୁ? କ'ଣ ମାନେ ଆକ୍ଟିଂ ସେ ଛୋଟ ବେଳୁ ଏମିତି କରିଛନ୍ତି ନା କେମିତି?
ନାଇଁ, ଆକ୍ଟିଂ ତ ମୁଁ ଶିଖେଇ ନଥିଲି, ମୁଁ ଡାନ୍ସ ଉପରେ ତାକୁ ବହୁତ ଫୋକସ୍ କରିଛି। ତ ଡାନ୍ସରୁ ଟିକେ ଟିକେ ସେ ଯେଉଁ ଏକ୍ସପ୍ରେସନ୍ରୁ ସେ ଶିଖିଛି କିଛି କିଛିଟା, ଆଉ ମୁଁ କିଛି ବି ତାକୁ ଟ୍ରେଣ୍ଡ କରୁଛି ଯେତିକି ମୁଁ ଶିଖିଛି। ତ ଦେଖାଯାଉ, ଏବେ ତ ସମସ୍ତଙ୍କ ହାତ ବି ଲାଗିଲାଣି ତା ଦେହରେ, ତ ବହୁତ କିଛି ସେ ଇମ୍ପ୍ରୁଭ୍ ବି କରିଛି। ଦେଖାଯାଉ ଆଗକୁ ରିଭ୍ୟୁ କ'ଣ ରହୁଛି ତା ପ୍ରତି।
ଯେତେବେଳେ ଏଇ ଆକ୍ଟିଂର ଅଫର୍ଟି ଯାଇଥିଲା ସାନଭି ପାଇଁ ଆଣ୍ଡ ଆପଣଙ୍କ ମାଇଣ୍ଡରେ ସେତେବେଳେ କ'ଣ, ମୋ ଝିଅଟା ଛୋଟ ଅଛି, କାହିଁକି କାଳେ ହବ ନ ହବ, ଭଲ କରିପାରିବ ନ କରିପାରିବ?
ସେଇଟା ତ ଭାବିଥିଲି ଯେ ସେ କରିବ କି ନ କରିବ। ମୁଁ ଯେତିକି ସିଏ ନ ଡରୁଥିଲା, ମୁଁ ସେତିକି ଡରୁଥିଲି। ତାକୁ ମୁଁ ପଚାରିଲି, ମାମା ଯିବୁ କରିବୁ ନା? ହଁ କରିବା, ଟିଭିରେ ଆସିବା, ସମସ୍ତେ ଆସୁଛନ୍ତି, ମୁଁ ବି ଆସିବି। ତ ଅଡ଼ିସନ୍ ଦେଲୁ, ତାପରେ ସେ ସିଲେକ୍ଟ ହେଲା, ତ ତାପରେ ଏବେ ଟ୍ରେଣ୍ଡ ଚାଲିଛି ଆଉ ତାର।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଯେଉଁ ଦର୍ଶକମାନେ ତ ଭଲ ପାଇବା ଏମିତିରେ ଦେବେ ମୋତେ ଲାଗୁଛି, ଏତେ କ୍ୟୁଟ୍ଟେ ହେଇଛନ୍ତି, ଆଉ ଅମର ଭାଇଙ୍କର ତ ଏମିତିରେ ବି ଅଫର୍ ଆସିଗଲାଣି ବୋହୂ ପାଇଁ, କ'ଣ କହିବେ?
ଦର୍ଶକମାନଙ୍କୁ ତ ବେଶୀ thank you କହିବି, ତାଙ୍କରି ନେଇକି ହିଁ ଏସବୁ ଚାଲିଛି, ସେ ଆଗକୁ ଯିବ ତାଙ୍କରି ପାଇଁ। ତ ଫିଲ୍ମଟି ଦେଖନ୍ତୁ, ନିଜ ରିଭ୍ୟୁ ରଖନ୍ତୁ, କିଛି ଇମ୍ପ୍ରୁଭମେଣ୍ଟ ବି ଯଦି ଅଛି କହିବେ ତା ପ୍ରତି, ଆମେ ବି ଟ୍ରାଏ କରିବୁ ସେତିକି ସେ ଇମ୍ପ୍ରୁଭ୍ କରୁ ଆଉ ଆପଣଙ୍କୁ ବହୁତ କିଛି ସିଏ ମାନେ ରେଜଲ୍ଟ ଦେଉ। Thank you.
Thank you so much and ରହିଲି, ନମସ୍କାର।